ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ସମୟ ଜାଣିବା ପାଠର ଯୋଗ ବିୟୋଗ ବିଷୟରେ, ସମୟର ଯୋଗ ବିୟୋଗ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ଦେଖିଥିଲେ ଘଣ୍ଟାକୁ ଘଣ୍ଟାରେ ଯୋଗ କରିବା, ମିନିଟ୍କୁ ମିନିଟ୍ରେ ଯୋଗ କରିବା, ଏକ ଦଶ ନେଇ ଯୋଗ କରିବା, ଏଗୁଡ଼ିକ ବିଷୟରେ ଯୋଗ ବିୟୋଗ କରିବା ଆଦି ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ପୂର୍ବ ପାଠର କିଛି ପୁନରାବୃତ୍ତି କରିବା ଓ ସମୟ ବ୍ୟବଧାନ ବିଷୟରେ ଜାଣିବା। ଆମେ ପୂର୍ବ କାଳାଂଶରେ ଯେଉଁ ଦେଖିଥିଲେ ଯୋଗ ବିୟୋଗ, ତାର ଗୋଟିଏ ପୁନରାବୃତ୍ତି କରିବା। ମନେକର ଆମକୁ ଦେଇଥିବ 3 ଘଣ୍ଟା 45 ମିନିଟ୍ ମିଶାଣ 6 ଘଣ୍ଟା 30 ମିନିଟ୍। ସେତେବେଳେ ଆମେ କ'ଣ କରୁଥିଲେ ନା, ଆମେ ଘଣ୍ଟା ପାର୍ଶ୍ୱରେ ଘଣ୍ଟା ଆଉ ମିନିଟ୍ ପାର୍ଶ୍ୱରେ ମିନିଟ୍ ଲେଖୁଥିଲେ। ଯେମିତି 3 ଘଣ୍ଟା, 3 ଘଣ୍ଟା ଲେଖିଲେ, ମିନିଟ୍ ପାର୍ଶ୍ୱରେ 45 ମିନିଟ୍। ତାପରେ ଏପଟେ ଦେଇଛି 6 ଘଣ୍ଟା, 6 ଘଣ୍ଟା, ଘଣ୍ଟା ତଳକୁ 6 ଆଉ ମିନିଟ୍ ସାଇଡ଼୍ରେ 30 ଲେଖିକି ଯୋଗ କରୁଥିଲେ। ହେଲେ ପ୍ରଥମେ ଆମେ କ'ଣ କରୁଥିଲେ? ମିନିଟ୍କୁ ମିନିଟ୍ରେ ଯୋଗ କରୁଥିଲେ, ଘଣ୍ଟାକୁ ଘଣ୍ଟାରେ, ମିନିଟ୍ 5 0 5, ଯେମିତି ଆମେ ନର୍ମାଲ୍ ମିଶାଣ ଫେଡ଼ାଣ କରୁଥିଲେ ସେଇଭଳି। 4ରୁ 3, 4 3 7, ତାପରେ 6 3 9, ଆସୁଥିଲା କେତେ? 9 ଘଣ୍ଟା 75 ମିନିଟ୍। ସେତେବେଳେ ତୁମକୁ କ'ଣ କୁହାଯାଇଥିଲା ନା, ଏପଟେ ମିନିଟ୍ ପାର୍ଶ୍ୱରେ କେବେ ହେଲେ 59ରୁ ଅଧିକ ରଖିବ ନାହିଁ। ଯଦି ଅଧିକ ରହୁଛି ତେବେ କ'ଣ କରିବ ବୋଲି କୁହାଯାଇଥିଲା? ଯଦି ଅଧିକ ରହିଲେ କ'ଣ କରିବା ନା, ଆମେ ମିନିଟ୍ ପାର୍ଶ୍ୱରେ 60 ବିୟୋଗ କରିବା, ମିନିଟ୍ ପାର୍ଶ୍ୱରେ 60 ବିୟୋଗ କରିବା, 60 ବିୟୋଗ କରିବା ଆଉ ଘଣ୍ଟା ପାର୍ଶ୍ୱରେ 1 ଯୋଗ କରିବା। ତାମାନେ କ'ଣ? 1 ଘଣ୍ଟା ଯାହା 60 ମିନିଟ୍ ତାହା। ଏପଟେ 60 ବିୟୋଗ କରିକି ଏପଟେ 1 ଘଣ୍ଟା ଯୋଗ କଲେ ହେଲେ କ'ଣ ଆସିଲା? 5, ଏପଟେ 7ରୁ 6 ଗଲେ କେତେ? 1, ଏଠି 9 1 10। ଉତ୍ତର କେତେ ଆସିଲା? 10 ଘଣ୍ଟା 15 ମିନିଟ୍ ହେଲା। ଏଇଭଳି ଭାବରେ ଆମେ ଯୋଗ କ୍ରିୟା କରୁଥିଲେ। ସେଭଳି ବିୟୋଗ କ୍ରିୟା କେମିତି କରୁଥିଲେ ଦେଖିବା। ବିୟୋଗରେ ଆମେ ସମୟ ବ୍ୟବଧାନରୁ ବିୟୋଗରେ ଆମେ କ'ଣ କରୁଥିଲେ ନା, ମନେକର ଆମକୁ ଦେଇଥିବ 5 ଘଣ୍ଟା, 5 ଘଣ୍ଟା 30 ମିନିଟ୍ ଫେଡ଼ାଣ 2 ଘଣ୍ଟା 55 ମିନିଟ୍। ସେଇଠି ଯେମିତି ଘଣ୍ଟା ସାଇଡ଼୍ରେ ଘଣ୍ଟା, ମିନିଟ୍ ସାଇଡ଼୍ରେ ମିନିଟ୍ ଲେଖୁଥିଲେ, ଏଇଠି ମଧ୍ୟ ସେଇଭଳି ଘଣ୍ଟା ସାଇଡ଼୍ରେ ଘଣ୍ଟା ଲେଖିବା। ମନେକର ଘଣ୍ଟା ଏପଟେ, ଏପଟେ ମିନିଟ୍। ଘଣ୍ଟା ପାର୍ଶ୍ୱରେ 5 ଘଣ୍ଟା 30 ମିନିଟ୍ ଫେଡ଼ାଣ 2 ଘଣ୍ଟା 55 ମିନିଟ୍ ଫେଡ଼ାଣ କଲେ ହେଲେ 0ରୁ 5 ଯାଉଛି କି ନାଇଁ? ତାମାନେ କ'ଣ କରିବା ଏବେ? ପ୍ରଥମେ ଦେଖ କାହାର ମିନିଟ୍ଟା ଅଧିକ ଅଛି। 5, ଏଇ ଉପରର ମିନିଟ୍ ଅଧିକ ଅଛି ନା ତଳର ମିନିଟ୍ ଅଧିକ ଅଛି? ଉପରର ମିନିଟ୍ଟା ସାନ ଅଛି, ତଳର ମିନିଟ୍ଟା ଅଧିକ ଅଛି। ତାମାନେ କ'ଣ କରିବା? ଏଇଠୁ ଏକ ଦଶ ଆଣିବା। ଏକ ଦଶ ମାନେ କ'ଣ? 1 ଘଣ୍ଟା। ଏକ ଦଶ ମାନେ କ'ଣ? 1 ଘଣ୍ଟା ବା 60 ମିନିଟ୍ ଆଣିଲେ। ହେଲେ ଏଇଟା କେତେ ହେଇଗଲା? 60 30 90 ହେଇଗଲା। ଏକ ଦଶ ଏଇଠି ଆଣିଲେ, ଏକ ଦଶ ଆଣିଲେ ଏଇଠି କେତେ ହେଲା? 10। 10ରୁ 5 ଗଲେ 5 ମିନିଟ୍। ଏଇଠି ଅଛି କେତେ? 9 ଥିଲା, 6 3 9 ହେଇଥିଲା ନା, 9 ଥିଲା, 9ରୁ 1 ପଳେଇଛି, କେତେ ଅଛି? 8। 8ରୁ 5 ଗଲେ 3 ହେଲା। ତାପରେ କ'ଣ କରିବା ନା, ଏପଟେ ଅଛି କେତେ? ଏପଟେ ଅଛି କେତେ? 5 ଘଣ୍ଟାରୁ 1 ଘଣ୍ଟା ପଳେଇଛି, 4 ଘଣ୍ଟା ଅଛି। 4 ଘଣ୍ଟା ଫେଡ଼ାଣ 2 ଘଣ୍ଟା ସମାନ ଆସିଲା 2 ଘଣ୍ଟା। ହେଲେ 2 ଘଣ୍ଟା 35 ମିନିଟ୍। କେତେ ଆସିଲା? 2 ଘଣ୍ଟା 35 ମିନିଟ୍। ଉତ୍ତର ଏତିକି ରହିଲା। ଏଇଟା ସମୟ ବ୍ୟବଧାନରେ ଏମିତି ଡାଇରେକ୍ଟ ଦେଇଦେଇଥିଲେ, ଆମେ ବିୟୋଗ କରିଦେଉଥିଲେ। କିନ୍ତୁ ଯଦି ଆମକୁ AM PM କରିକି ଦେଇଥିବ କେମିତି କରିବା ଦେଖିବା। ଦେଖ, ଏଇଠି ଗୋଟେ ଦେଇଛି 9ଟା 20 AMରୁ, AM ହେଲା, ରୁ 3ଟା 20 PM। ଶୁଣ ପିଲାମାନେ, ଯଦି ଆମକୁ AMରୁ PM ସମୟ ବ୍ୟବଧାନ ବାହାର କରିବାକୁ ଦେଇଛି, ଆମେ ଦୁଇଟି ପ୍ରଣାଳୀରେ କରିପାରିବା। ପ୍ରଥମ ପ୍ରଣାଳୀ ଦେଖ, ପ୍ରଥମ ପ୍ରଣାଳୀ କ'ଣ ନା ଦେଖ, 3ଟା 20 PM, ଆମେ ଆନ୍ତର୍ଜାତିକ ସମୟ ପଢ଼ିଲେ ନା ନାହିଁ? 3ଟା 20 ବୋଲେ କେତେ? 12 3 ମିଶାଇଦେବା, 12 3 କେତେ? 15, 15ଟା 20, ଏମିତି ଲେଖିଦେବା, 15ଟା 20। ବୁଝିପାରିଲ? ଏଇଟାରୁ ଏଇଟାକୁ ଫେଡ଼ିବା ହେଲା। ହେଲେ କ'ଣ ଦେଇଛି ତାପରେ? ଏଇଠି କ'ଣ ଦେଇଛି ନା 9ଟା 20, 9ଟା ହେଲେ ଆମେ ଜାଣିଛେ କ'ଣ, ଆଗ AM ଆସିଲା, ତାପରେ PM ଦେଇଛି ନା। ହେଲେ ଆଗ AMଠୁ PMଟା ଆସିଲା, PMଟା ହେଲେ ବଡ଼ ସମୟ ଦେଲା 15ଟା 20, ଏଇଟା ଦେଲା କେତେ? 9ଟା 20, 9ଟା 20, 9ଟା 20। ଏବେ ବିୟୋଗ କରିପାରିବା ନା ନାହିଁ? 20ରୁ 20 ଗଲେ 0, 15ରୁ 9 ଯିବ, 15 ଫେଡ଼ାଣ 9, 15 9 ଗଲେ କେତେ? 6, 6 ଘଣ୍ଟା ଆସିଲା। ଏଇଟା ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ଟିକେ କଷ୍ଟ ରହିବ। ଦ୍ୱିତୀୟ ପ୍ରଣାଳୀ କ'ଣ କରିବା? ପ୍ରଥମେ ଆମେ 9ଟା 20ରୁ AM, ତାପରେ PM ଦେଇଛି। AM ବୋଲେ AMଟା କ'ଣ? ମଧ୍ୟାହ୍ନ ପୂର୍ବରୁ, PMଟା ମଧ୍ୟାହ୍ନ ପରେ ବା 12ଟା ପରେ। ହେଲେ 12ଟାରୁ ରହିଲା। ହେଲେ ଆମେ ପ୍ରଥମେ କ'ଣ କରିବା? 12ରୁ 9ଟା 20, 12ଟା PMରୁ 9ଟା 20 AM ପର୍ଯ୍ୟନ୍ତ କେତେ ସମୟ? ପ୍ରଥମେ ହେଲେ କ'ଣ କରିବା? 12ଟା ଫେଡ଼ାଣ 9ଟା 20। ହେଲେ 12ଟାରୁ 9ଟା 20 କେତେ ସମୟ ଆଗ ବାହାର କରିବା। ହେଲେ 0 ଆସିଲା ହାରି, ଏଠି 1 10 ଆସିଲା ବେଲେ କେତେ? 6, 6ରୁ 2 ଗଲେ 4, ଏଠି ଅଛି 11, 11ରୁ 9 ଗଲେ 2, 2 ଘଣ୍ଟା 40 ମିନିଟ୍ ରହିଲା। ତାପରେ କେତେ ସମୟ ଦେଇଛି? 3ଟା 20, 3 ଘଣ୍ଟା 20 ମିଶାଇଦେବା, 3 ଘଣ୍ଟା 20। କାହିଁକି ନା 12ଟାରୁ 3ଟା ପର୍ଯ୍ୟନ୍ତ କେତେ? 3 ଘଣ୍ଟା 20 ମିନିଟ୍ ନା। 3 ଘଣ୍ଟା 20 ମିଶାଇ ଦେଲେ ଆମର 0 6, ଇଏ 3 2 5, 5 ଘଣ୍ଟା 60 ମିନିଟ୍ ବା 6 ଘଣ୍ଟା ଆସିବ। ପ୍ରଥମେ କ'ଣ କରାହେବ ନା ଆମର 9ଟାରୁ ମଧ୍ୟାହ୍ନ 12ଟା ଯାଏଁ କେତେ ସମୟ ବାହାର କରାହେଲା, କେତେ ଆସିଲା? 3 ଘଣ୍ଟା 2 ଘଣ୍ଟା 40 ମିନିଟ୍। ତାପରେ କ'ଣ କରାହେଲା ନା ସେଥିରେ ଆଉ କେତେ ସମୟ ଯାଏଁ, PMର କେତେ ସମୟ ଯାଏଁ ବାହାର କରିବାକୁ ଦେଇଛି? 3 ଘଣ୍ଟା 20, 3 ଘଣ୍ଟା 20 ଯୋଗ କରାହେଇଗଲା, ଆସିଲା ହାରି କେତେ? 5 ଘଣ୍ଟା 60 ମିନିଟ୍ ବା 6 ଘଣ୍ଟା। ହେଲେ ଆର ଉତ୍ତର ଆଉ ଆର ଉତ୍ତର ଦୁଇଟା ସମାନ ଆସିଲା ନା ନାହିଁ? କେଉଁ ପ୍ରଣାଳୀ ସହଜ? ସବୁବେଳେ ପିଲାମାନେ ଯଦି AMରୁ PM ବାହାର କରିବାକୁ ଦେଇଛି, ପ୍ରଥମ ପ୍ରଣାଳୀ ହିସାବରେ କରିବ, ତୁମକୁ କମ୍ ସମୟରେ ଠିକ୍ସେ ଉତ୍ତର, ସହଜ ଉତ୍ତର ଜାଣିପାରିବା, ଯଦି ଆମେ 24 ଘଣ୍ଟିଆ ବା ଆନ୍ତର୍ଜାତିକ ସମୟ ହିସାବ ଠିକ୍ ଭାବରେ ମନେ ରଖିଥିବା। ହେଲା, ବୁଝିପାରିଲେ? ଏବେ ଆଉ ଗୋଟେ କରିବା। ଦେଖ, ଏଇଠି ସେ ଆମକୁ ଦେଇଛି କ'ଣ ନା ସକାଳ 7ଟାରୁ 2ଟା 45 PM ପର୍ଯ୍ୟନ୍ତ। ସକାଳ 7ଟା, ସକାଳ ବୋଲେ ପିଲାମାନେ କ'ଣ ଜାଣିଛ? ସକାଳ ବୋଲେ କ'ଣ, AM ନା PM? ସକାଳ 7ଟା ମାନେ AM, କାହିଁକିନା ଏଇଟା ପୂର୍ବାହ୍ନ ସମୟଟା ବା ଦିନ 12ଟା ପୂର୍ବରୁ ଏଇଟା, ତେଣୁ ଏଇଟା କ'ଣ ହେଲା? 7ଟା AM। ଏଇଟା କ'ଣ ଦେଲା? 2ଟା 45 PM। 2ଟା 45 PMକୁ ପ୍ରଥମେ କ'ଣ କରିବା ନା ତ ମୁଁ ସବୁବେଳେ ତୁମକୁ କହିଲି ପ୍ରଥମ ପ୍ରଣାଳୀ ହିସାବରେ କରିଦେବା। 2ଟା 45 ମାନେ କେତେ? 2ଟା 45 ସମାନ କେତେ? 2ଟା 45 ମାନେ କେତେ ହେଉଛି ନା 2ଟା 45 ମାନେ କେତେ? 12। ଆମର ମଧ୍ୟାହ୍ନ କେତେ? 12ଟା। ଆଉ ଇଏ 2ଟା 45 ମାନେ 2, କେତେ ଆସିଲା? 14। 12 ମିଶାଣ 2, ଯେତେ ଦେଇଥିବ ମଧ୍ୟାହ୍ନ ପରେ ଯେତେ ଦେଇଛି ସେତେ ଯୋଗ କରିଦେବା ମଧ୍ୟାହ୍ନରେ। ହେଲା, କେତେ ଆସିଲା? 14ଟା 45 ମିନିଟ୍। 14ଟା 45 ମିନିଟ୍ ନା ନାଇଁ? 14ଟା 45 ମିନିଟ୍। ଏବେ ତୁମକୁ ସହଜ ହେବ ନା ନାହିଁ? 14ଟା 45ରୁ 7ଟା ଫେଡ଼ିବା ସହଜ ହେବ ନା ନାହିଁ? କ'ଣ କରିବା? 14ଟା 45 ଫେଡ଼ାଣ 7ଟା ଫେଡ଼ିଦେବା। 5କୁ 5, 4କୁ 4, 14ରୁ 7 ଗଲେ 7, 7 ଘଣ୍ଟା 45 ମିନିଟ୍। ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ଆମକୁ ଯଦି କ'ଣ AMରୁ ସବୁ, ଏଇଟା କ'ଣ AM, AMରୁ PM ପର୍ଯ୍ୟନ୍ତ ସମୟ ବ୍ୟବଧାନ ଦେଇଥିବ, ଏଇଭଳି ପ୍ରଣାଳୀରେ କରିବା। ଯଦି ଆମକୁ PMରୁ AM ଦେଇଥିବ, ସେଇଟା କେମିତି କରିବା? ଯଦି ଆମକୁ PMରୁ AM ସମୟ ଦେଇଥିବ, ସେଇଟା କେମିତି କରିବା ଦେଖିବା।
ଦେଖ, ସେ ଆମକୁ ଦେଇଛି ରାତି 9:30 ପିଏମ୍ରୁ ସକାଳ 5ଟା ପର୍ଯ୍ୟନ୍ତ କେତେ ସମୟ। ହେଲେ ସବୁବେଳେ ପିଲାମାନେ ମନେ ରଖିବା, ଯଦି କ'ଣ ପିଏମ୍ରୁ AM ନିର୍ଣ୍ଣୟ କରିବାକୁ ଦେଇଛି, ପ୍ରଥମେ କ'ଣ ମଧ୍ୟରାତ୍ରି ବାହାର କରିବ। ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ସମୟ, ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ସମୟ ବାହାର କରିବ, ତାପରେ ଏଇ ଯେଉଁ ସମୟଟାକୁ ଏଇଟା ଯୋଗ କରିବା। ତାପରେ ମଧ୍ୟରାତ୍ରିରୁ ସକାଳ ହେଲା ମିଶାଇବା। କ'ଣ କରିବା? ମିଶାଇବା। ହେଲେ କ'ଣ ନା 9:45ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ହେଲେ କେତେ? 12ଟା। 12ଟା ଫେଡ଼ାଣ 9ଟା କେତେ? 30। କେତେ ସମୟ ବାହାର କରିଦେବା। 9:30 ବିୟୋଗ କଲେ କେତେ ଆସିବ ନା 0କୁ 0, ତାପରେ ଏଇଠି କେତେ 0 ଅଛି, 1 10 ଆସିଲା ହାରି ବୋଲେ 60 ଆସିଲା। 6, 6ରୁ 3 ଗଲେ କେତେ? 6ରୁ 3 ଗଲେ 3। ଏଇଠି ଅଛି କେତେ? 11, 11 2 ଗଲେ 2 ଘଣ୍ଟା 30 ମିନିଟ୍ ଆସିଲା ହାରି। କେତେ? 2 ଘଣ୍ଟା 30 ମିନିଟ୍। ଆଉ କ'ଣ ଦେଇଛି ନା ମଧ୍ୟରାତ୍ରିରୁ ସକାଳ 5ଟା ପର୍ଯ୍ୟନ୍ତ। ମଧ୍ୟରାତ୍ରିରୁ ସକାଳ 5ଟା କେତେ? 5 ଘଣ୍ଟା 30 ମିନିଟ୍। 5 ଘଣ୍ଟା, 5 ଘଣ୍ଟା, 5 ଘଣ୍ଟା ହେଲେ ମିଶେଇଦେଲେ ଆସିଲା କେତେ? 0 3, ଇଏ 5 2 7, 7 ଘଣ୍ଟା 30 ମିନିଟ୍। ବୁଝିଲା? ପ୍ରଥମେ କ'ଣ କରିବା? ଯଦି ଆମକୁ ପିଏମ୍ରୁ AM କରିବାକୁ ଦେଇଛି, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମଧ୍ୟରାତ୍ରି ଆମକୁ ଯେତେ ସମୟ ଦେଇଥିବ ସେତେଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ସମୟ ନିର୍ଣ୍ଣୟ କରିବା। ତାପରେ ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ କେତେ ସମୟ ଦେଇଛି ସେଇଟା ଯୋଗ କରିବା। ଯେତେ ଆସିବ ସେଟାକୁ ଯୋଗ କରିବା। ଏଇଠି ଆମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାହାର କଲେ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଆସିଲା କେତେ? 2 ଘଣ୍ଟା 30 ମିନିଟ୍। ତାପରେ ଆମକୁ ଏ ଯେଉଁ ସକାଳ 5ଟା ଯାଏଁ ଦେଇଛି ସେଟାକୁ ଯୋଗ କଲେ ଆସିଲା କେତେ? 7 ଘଣ୍ଟା 30 ମିନିଟ୍। ଏଇଭଳି ପ୍ରଣାଳୀରେ ଆମେ ସମୟ ବ୍ୟବଧାନ ଜାଣିପାରିବା। ଚାଲ କେତେଟା ଗଣିତ ଆମେ ସମାଧାନ କରିବା। ଦେଖ, ଏଠାରେ ଗୋଟେ ପ୍ରଶ୍ନ ଦେଇଛି, ଜୁଲା ପାଠପଢ଼ା ସାରି 11:30 ପିଏମ୍ରେ ଶୋଇଲା। କେତେଟାକୁ ଶୋଇଲା ପିଲାମାନେ? 11:30 ପିଏମ୍ରେ ଶୋଇଲା। ହେଲେ ଧାରା ଗଣିତ ଆମେ ଯେମିତି ଲେଖୁଥିଲେ, ଜୁଲା ପଢ଼ା ସାରି ଶୋଇଲା ସମାନେ 11:30 PM। ପରଦିନ 6:30, 6:15 ପିଏମ୍ରେ ଉଠିଲା। ଉଠିଲା କେତେବେଳକୁ? ପରଦିନ 6:15 ଏଏମ୍ରେ। ସେ କେତେ ସମୟ ଶୋଇଲା? ହେଲେ ଏଇଟା କ'ଣ ସମାଧାନ କରିବାକୁ ଦେଲା ଆମକୁ? ଦେଲା କ'ଣ? ପିଏମ୍ରୁ AM ବାହାର କରିବାକୁ ଦେଇଛି କେତେ ସମୟ। ତୁମକୁ ପିଏମ୍ରୁ AM ବାହାର କରିବାକୁ ଗଲାବେଳେ ତୁମକୁ କ'ଣ କୁହାହେଇଛି ନା ପ୍ରଥମେ ପିଏମ୍ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାହାର କରିବ। ତାମାନେ କ'ଣ? 11:30ରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ କେତେ ସମୟ ବାହାର କରିବ। ହେଲେ ମୋଟ ସମୟ ଶୋଇଲା ଲେଖିକି କ'ଣ କରିବା? ମଧ୍ୟରାତ୍ରି 12ରୁ 11:30, 11:30 ମିନିଟ୍ ସମାନେ କ'ଣ? 12 ଫେଡ଼ାଣ 11:30। ଫେଡ଼ିଦେଲେ କେତେ ଆସିଲା? 0। ଇଏ ଆସିଲା କେତେ? 6, 1 10 ଆସିଲା। 6ରୁ 3 ଗଲେ 3, ଆସିଲା କେତେ? ଆଉ ଇଏ ରହିଲା 11, 11 ଗଲେ 0, ହେଲେ କେତେ ଆସିଲା? 30 ମିନିଟ୍। ସକାଳୁ ଉଠିଛି କେତେଟାକୁ? 6:15। ତାମାନେ ମଧ୍ୟରାତ୍ରି 12ରୁ 6:15 ସମାନେ 6 ଘଣ୍ଟା 15 ମିନିଟ୍। ବୁଝିଲା? ମଧ୍ୟରାତ୍ରି 12ଟାରୁ 6 ଘଣ୍ଟା 15 ମିନିଟ୍ ସମାନେ କେତେ? 6 ଘଣ୍ଟା 15 ମିନିଟ୍। ଇଏ ଆସିଥିଲା 30 ମିନିଟ୍। ମୋଟ ସମୟ ସମାନେ 6 ଘଣ୍ଟା 15 ମିଶାଣ 30 ସେମାନେ କେତେ? 6 ଘଣ୍ଟା 45 ମିନିଟ୍। ବୁଝିପାରିଲେ? ଏଇଭଳି ଭାବରେ କରିବା। ତେବେ ଆଉ ଗୋଟେ ଗଣିତ ଦେଖିବା। ଦେଖ, ଏଠି ଦେଇଛି କିରଣ୍ଟି ଓ ଭଟ୍ଟଗ୍ରାମ ମଧ୍ୟରେ କ୍ରିକେଟ ଖେଳ 9:15 ଏଏମ୍ରେ ଆସେ।
ଆରମ୍ଭ ହେଲା। ଆରମ୍ଭ ହେଲା କେତେଟା ବେଳକୁ? ଖେଳ ଆରମ୍ଭ ହେଲା ସେମାନେ 9ଟା 15 AM ଆରମ୍ଭ ହୋଇ 4ଟା PMରେ ଶେଷ ହେଲା। ଶେଷ ହେଲା କେତେବେଳକୁ? ହେଲା 4ଟା PM ହେଲା। ତେବେ କେତେ ସମୟ ଖେଳ ହେଲା? ଏଇଠି ଦେଖ ପିଲାମାନେ, ଲକ୍ଷ୍ୟ କର, କ'ଣ କେଉଁଟାର କ'ଣ ବାହାର କରିବାକୁ ଦେଇଛି? AMରୁ PM। ତାହେଲେ ତୁମକୁ କ'ଣ କହିଲି? AMରୁ PM ବାହାର କରିବାକୁ ଦେଲେ ତୁମେ କ'ଣ କରିବ? ଆନ୍ତର୍ଜାତିକ ସମୟ ପକାଇଦେବ ବୋଲେ ସହଜରେ ହେଇଯିବ। ହେଲେ ଏଇଠି ଲେଖିଦେବ 4ଟା PM। 4ଟା PM ସମାନ କେତେ? 12ଟା ମିଶାଣ 4, 12 4 କେତେ? 16। 16ଟା, 16ଟାରେ ସରିଲା। ଏଠି ଆଗ ଲେଖିଦେଲ 16ଟା ବୋଲି। 4ଟା 45, 4ଟା PM ସମାନ 16ଟା ଲେଖିଦେଲ। ହେଲେ ତମକୁ ଏଇଠି ତଳେ ଲେଖିଦେବ ମୋଟ ସମୟ। ଏ ବାହାର କରିପାରିବା ନା ନାଇଁ? ମୋଟ ସମୟ ସମାନ ଏଇଠି ବାହାର କରିପାରିବା। 16ଟାରୁ 9ଟା 45 ବିୟୋଗ କରିଦେଲେ ବା ଜାଣିଦେବା। 16ଟା ଫେଡ଼ାଣ 9ଟା 15 ମିନିଟ୍ ବିୟୋଗ କରିଦେଲେ ହେଲେ ଏଠି କେତେ? 0ରୁ 0 ଗଲେ, 0ରୁ 5 ଗଲେ ଯିବନି, 1 10 ଆସିବ। ତାମାନେ ଏଠି କେତେ? 60 ପଳେଇ ଆସିଲା। 60 ଆସିଲେ ଏଠି କେତେ ହେଇଗଲା? ଏଠି 0 0 ହେଇଗଲା ନା? 0ରୁ 5 ଯିବନି, 1 10 ଆସିଲା। କେତେ ଆସିଲା? 5। 10ରୁ 5 ଗଲେ 5, ଏଠି ଅଛି 5, 5ରୁ 1 ଗଲେ 4, ଆଉ ଏଠି ଅଛି କେତେ? 15। 15ରୁ 9 ଗଲେ 6। 6 ଘଣ୍ଟା 45 ମିନିଟ୍। ଖେଳ ହେଲା କେତେ ସମୟ? 6 ଘଣ୍ଟା 45 ମିନିଟ୍। ଏଇଭଳି କରିବା, ଏଇଭଳି ହିଁ କରିବା। ଆଉ ଗୋଟିଏ ଶେଷ ଗଣିତ କରିବା। ଆମକୁ ଦେଇଥିବ ଯେମିତି ଏଇଟା ଦେଇଛି, ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ 9ଟା PMରେ ବାହାରିଲା। ଭୁବନେଶ୍ୱରରୁ ବାହାରିଲା କେତେଟାକୁ? 9ଟା PMରେ ବାହାରି ପରଦିନ 10ଟା AMରେ କୋରାପୁଟରେ ପହଞ୍ଚିଲା। ବାହାରିଲା କେତେ? ଭୁବନେଶ୍ୱରରୁ ବାହାରିଲା ତାମାନେ 9ଟା PM। ତାମାନେ ଏଇଟା କ'ଣ ବାହାର କରିଦେଇଛି? PMରୁ AM ବାହାର କରିବାକୁ ଦେଇଛି। ଆଉ PMରୁ AM ବୋଲେ ତୁମକୁ କୁହାହେଇଛି। ପରଦିନ ପହଞ୍ଚିଲା କେତେବେଳେ? କୋରାପୁଟରେ ପହଞ୍ଚିଲା। କୋରାପୁଟରେ ପହଞ୍ଚିଲା ସେମାନେ କେତେଟାକୁ? 10ଟା PM। 10ଟା PMରେ କୋରାପୁଟରେ, ସରି, 10ଟା AMରେ କୋରାପୁଟରେ ପହଞ୍ଚିଲା। ତାମାନେ ଏଇଟା କ'ଣ PMରୁ AM ବାହାର କରିଦେଇଛି। ତମେ PMରୁ AM ବାହାର କରିବାକୁ ଦେଇଥିଲେ କ'ଣ କରିବ ବୋଲି କୁହାହେଇଛି ନା ପ୍ରଥମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାହାର କରିବ। ହେଲେ 8ଟା PMରୁ ମଧ୍ୟରାତ୍ରି 12ଟା ସମାନେ 12 ଫେଡ଼ାଣ 8 ସେମାନେ କେତେ? 0 0, 12 8 ଗଲେ 4, 4 ଘଣ୍ଟା। ତାପରେ ମଧ୍ୟରାତ୍ରି 12ରୁ ସକାଳ 10ଟା, 10ଟା ସମାନେ 10 ଘଣ୍ଟା। ହେଲେ ଏଇଠି ମଧ୍ୟରାତ୍ରି 12ଟା ଯାଏଁ କେତେ? 4 ଘଣ୍ଟା। ଇଏ ହେଲା 10 ଘଣ୍ଟା। ସେମାନେ ମୋଟ କେତେ ଘଣ୍ଟା? ମୋଟ ସମୟ 10 ମିଶାଣ 4 ସମାନେ କେତେ? 14 ଘଣ୍ଟା। ବୁଝିପାରିଲ? ଏଇଭଳି ଭାବରେ ଆମର ଏମ୍ରୁ PM, ପିଏମ୍ରୁ ଏମ୍ ଦେଇଥିଲେ ଗଣିତ ସମାଧାନ କରିବା।